ଆଜି ଆମେ ଦେଖିବା କି ପ୍ରେମରେ ଆପଣ ଏଇ ଛୋଟ ଛୋଟ ଭୁଲ କରନ୍ତୁ ନାହିଁ। ଯଦି ଆପଣ ପ୍ରେମରେ ଏଇ ଛୋଟ ଛୋଟ ଭୁଲ କରିବେ, ତ ଆପଣ ଯାହାକୁ ପ୍ରକୃତରେ ଭଲ ପାଉଛନ୍ତି ସେ ଆପଣଙ୍କୁ ଛାଡ଼ିକି ପଳେଇଯିବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ କଥା ପାଇଁ ଚାହିଁବ ନାହିଁ। ତେଣୁକରିକି ସେ ଆପଣଙ୍କୁ କଲ୍ ମେସେଜ୍ କରିବ ନାହିଁ ଏବଂ ଆପଣଙ୍କ ଜୀବନରେ ଦୁଃଖ ହିଁ ଦୁଃଖ ଆସିବ ଏବଂ ପରବର୍ତ୍ତୀ ସମୟରେ ଆପଣ ବହୁତ କାନ୍ଦିବେ ତାଙ୍କୁ ହରେଇକି। ଯଦି ଆପଣ ଜାଣିବା ଚାହୁଁଛନ୍ତି କି ସେଇ ଭୁଲଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେ ଭୁଲ ଆପଣ କରନ୍ତୁ ନାହିଁ। ତ ଏମିତି ନୂଆ ନୂଆ ଲଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେ ଭୁଲ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଏବଂ ସବୁଠୁ ବଡ଼ ଭୁଲ ଯେଉଁଟା ଲୋକମାନେ କରନ୍ତି ଏବଂ ସେଇଟା ସେମାନଙ୍କୁ କରିବା ଦରକାର ନାହିଁ, ତାହା ହେଉଛି କି ପ୍ରେମକୁ ଗୁରୁତ୍ୱ ନ ଦେବା। ଦେଖନ୍ତୁ କି ଏଇଠି ଆପଣ ପ୍ରେମ କରିବାକୁ ଆସୁଛନ୍ତି, ଯଦି ଆପଣ ପ୍ରେମ କରିବାକୁ ଆସିକି ଯଦି ଆପଣ ପ୍ରେମକୁ ଗୁରୁତ୍ୱ ନ ଦେବେ ଏବଂ ପ୍ରେମକୁ ଛାଡ଼ିକି ଆପଣ ଯଦି ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେବେ, ତେବେ ଦେଖନ୍ତୁ କି ଆପଣ ଏଇଠି ନିଜ ସାଥୀଙ୍କୁ ଦୁଃଖ ପହଞ୍ଚାଇ ଦେବେ। ତାଙ୍କୁ ଲାଗିବ କି ୟାର, ଏଇ ବ୍ୟକ୍ତିଟା ମୋ ସହିତ ପ୍ରେମ କରିବାକୁ ଆସିଛି, ପ୍ରେମକୁ ଛାଡ଼ିକି କି ଇଏ ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେଉଛି। ତେବେ ଦେଖନ୍ତୁ କି ସାଥୀଙ୍କୁ ଖରାପ ଲାଗିବ ଏବଂ ସାଥୀଙ୍କୁ ଖରାପ ଲାଗିଲା ମାନେ ସେ ନିହାତି ଆପଣଙ୍କୁ ପ୍ରଶ୍ନ କରିବ ଏବଂ ସେ ଭିତରେ ଆପଣଙ୍କ ଭିତରେ ଟଣାଟଣା ରହିବ। ଏବଂ ଯେଉଁଦିନ ଏଇଟାକୁ ନେଇକି ବଡ଼ ଧରଣର ଝଗଡ଼ା ହେଇଯିବ, ସେଦିନ ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ଫାଟ ସୃଷ୍ଟି ହେଇଯିବ। ଏବଂ ପ୍ରେମ ସମ୍ପର୍କ ଫାଟ ହେଲା ପରେ ଦେଖନ୍ତୁ କି ସେଇ ଯାହାକୁ ଆପଣ ଭଲ ପାଉଥିଲେ ବା ଯାହାକୁ ଆପଣ ନିଜର ସାଥୀ ଭାବରେ ଭାବୁଥିଲେ, ସେଇଟା ଆପଣଙ୍କୁ ଛାଡ଼ିକି ପଳେଇଯିବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ କଲ୍ ମେସେଜ୍ କରିବ ନାହିଁ। ତାଙ୍କ ନଜର କ'ଣ ହେବ କୁହନ୍ତୁ ନା କି ଆପଣ ଗୋଟେ ଖରାପ ବ୍ୟକ୍ତି ହେଇଯିବେ, କାରଣ ଆପଣ ନିଜର ପ୍ରେମକୁ ଗୁରୁତ୍ୱ ନ ଦେଉନଥିଲେ। ତ ସେ ଭାବୁ କି ୟାର, ଏଇ ବ୍ୟକ୍ତିର ତ ଏବେ ପ୍ରେମକୁ ଗୁରୁତ୍ୱ ଦେଉନାହିଁ, ସେ ପରବର୍ତ୍ତୀ ସମୟରେ କେମିତି ପ୍ରେମକୁ ଗୁରୁତ୍ୱ ଦେବ? ତେଣୁ କରିକି ଆପଣ ଏଠି ପ୍ରେମ କରିବାକୁ ଆସୁଛନ୍ତି ତ ପ୍ରେମକୁ ଗୁରୁତ୍ୱ ଦିଅନ୍ତୁ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ, ତାହା ହେଉଛି କି ସାଥୀ ଭୁଲ କଲେ ଗାଳି ଦେବା। ଦେଖନ୍ତୁ କି ଏଇ ଯେଉଁ ଭୁଲଟା ନା ଲୋକମାନେ ବହୁତ କରନ୍ତି। ଦେଖନ୍ତୁ କି କୌଣସି ସମୟରେ ଯଦି ତାଙ୍କର ଗର୍ଲଫ୍ରେଣ୍ଡ ବା ତାଙ୍କର ବୟଫ୍ରେଣ୍ଡ ଯଦି କିଛି ଭୁଲ କରିଦେଲା, ତ ସେଟାକୁ ନେଇକି ତାଙ୍କର ଗର୍ଲଫ୍ରେଣ୍ଡକୁ ବୟଫ୍ରେଣ୍ଡକୁ ବହୁତ କିଛି ଶୁଣାନ୍ତି। ତାଙ୍କୁ କୁହନ୍ତି କି ୟାର, ତୁ ତ ଏଇ ଜିନିଷଟା ତୋତେ କରିବାକୁ ଆସେ ନାହିଁ, କାହିଁ କରୁଥିଲୁ? ତୋ ଦ୍ୱାରା ଏଇ କାମଟା ହେବ ନାହିଁ, ତୁ ତ କିଛି କରିପାରିବୁ ନାହିଁ, ଏମିତି କୁହନ୍ତି, ଯାହା ସାଥୀଙ୍କୁ ଭଲ ଲାଗେ ନାହିଁ। ଦେଖନ୍ତୁ କି ଆପଣ ତାଙ୍କୁ ଭଲ ପାଉଛନ୍ତି, ଆପଣ ତାଙ୍କୁ ଯଦି ଏମିତି ହିଁ ଭଲ ଗାଳି ଦେବେ, ତେବେ ଦେଖନ୍ତୁ ତାଙ୍କୁ ଭଲ ଲାଗିବ କି ନାଇଁ ନା, ତାଙ୍କୁ ଜମା ଭଲ ଲାଗିବ ନାହିଁ। ତେଣୁ କରିକି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଭୁଲ କରୁଛନ୍ତି, ତ ତାଙ୍କର ଭୁଲକୁ ବୁଝନ୍ତୁ, ଭୁଲକୁ ବୁଝିକି ତାଙ୍କୁ ଭଲସେ ବୁଝାନ୍ତୁ ଏବଂ ତାଙ୍କୁ କୁହନ୍ତୁ କି ଏଇ ଜିନିଷଟା ଏମିତି କରିବ ତ ଭୁଲ ହେବ ନାହିଁ ଏବଂ ପରବର୍ତ୍ତୀ ସମୟରେ ଏଇ ଜିନିଷଟା ଏମିତି ଭଲ ଭାବରେ କରିବ ଏବଂ ଭୁଲ ନ ହେବ ବୋଲେ ଟିକେ ଧ୍ୟାନ ଦେବ ହେଲା। ତେମିତି ତାଙ୍କୁ ପ୍ୟାର ସେ ବୁଝେଇଲେ ନା ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଲୋକମାନେ ସେଇଟା ଦେଖନ୍ତି ନାହିଁ, ସେମାନେ ନିଜ ସାଥୀଙ୍କୁ ଗାଳି ଦେଇ ଦିଅନ୍ତି। ତେଣୁକରିକି ଆପଣ ନିଜ ସାଥୀଙ୍କୁ ଗାଳି ଦିଅନ୍ତୁ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଏ ଭୁଲ କରିବେ, ତେବେ ଦେଖନ୍ତୁ ସାଥୀଙ୍କୁ ଭଲ ଲାଗିବ ନାହିଁ। ତ ପରବର୍ତ୍ତୀ ଭୁଲ ଯେଉଁଟା ଲୋକମାନେ କରନ୍ତି, ତାହା ହେଉଛି କି ସେମାନେ କେବେ ବି ନିଜର ଭୁଲ ଦେଖନ୍ତି ନାହିଁ। ଦେଖନ୍ତୁ କି ଯଦି ନିଜର ସାଥୀ କୌଣସି ସମୟରେ କିଛି ଭୁଲ କଲା, ତ ସେମାନଙ୍କୁ ଭୁଲ ଦେଖାଯାଏ, କିନ୍ତୁ ଯେତେବେଳେ ସେମାନେ ଭୁଲ କରନ୍ତି, ସେମାନେ ନିଜର ଭୁଲକୁ ଦେଖନ୍ତି ନାହିଁ, ବରଂ ସାଥୀର ଭୁଲକୁ ଏଣେ ତେଣେ କିଛି କଥା ଦେଖିକି ତାଙ୍କୁ କାଢ଼ନ୍ତି, କାଢ଼ିକି ନିଜ ସାଥୀଙ୍କୁ ଗାଳି ଦିଅନ୍ତି। ହେ ପ୍ରଭୁ, ଏମିତି କରିବ ନାହିଁ। ଏମିତି କଲେ ନା ଆପଣଙ୍କ ପ୍ରେମ ସମ୍ପର୍କ ଫାଟ ସୃଷ୍ଟି ହେବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ପ୍ରେମ ସମ୍ପର୍କ ମଧୁର ରହୁ, ତେବେ ଆପଣ ନିଜର ଭୁଲକୁ ଦେଖନ୍ତୁ କି ଆପଣଙ୍କର କଥାରେ କ'ଣ ଭୁଲ ରହିଲା ବା ଆପଣଙ୍କର କାମରେ କ'ଣ ଭୁଲ ରହିଲା ଯାହା ତାଙ୍କୁ ଖରାପ ଲାଗିଲା। ତ ପ୍ରଥମେ ନିଜର ଭୁଲ ଦେଖନ୍ତୁ। ନିଜର ଭୁଲ ଦେଖିକି ଆପଣ ଅନ୍ୟର ଭୁଲ ଦେଖନ୍ତୁ ନା କି ସେଇଠି କ'ଣ କୁହନ୍ତୁ ନା କି ଆପଣ କହିପାରିବେ କି ନାଇଁ, ମୋ ଦ୍ୱାରା ଏଇଟା ଭୁଲ ହେଇନାହିଁ, ମୋ ଦ୍ୱାରା ଏଇଟା ଭୁଲ କରିନାହିଁ, ମୁଁ ଯାହା କହୁଛି ସେଇଟା ତ ଠିକ୍ କହୁଛି। ବୁଝିପାରିଲେ ନା? ତ ଆପଣ ନିଜର ଭୁଲକୁ ଦେଖିଲେ ନା ଆପଣ ତାଙ୍କୁ କହିପାରିବେ। ଯଦି ଆପଣ ନିଜର ଭୁଲକୁ ଦେଖିନାହାନ୍ତି, ତେବେ ଦେଖନ୍ତୁ ତାଙ୍କୁ କହିଲେ ନା ତାଙ୍କୁ ଲାଗିବ କି ଆରେ, ଇଏ ତ ନିଜର ଭୁଲକୁ ଦେଖିପାରୁନାହିଁ, ତ ଇଏ ମୋର ଭୁଲକୁ ଦେଖିବା ତ ବୁଝିଲେ ଦେଖି ପକେଇବ ଏବଂ ଆପଣଙ୍କ ଭିତରେ ଭଲ ତାଳମେଳ ଖାଇବ ନାହିଁ। ତେଣୁ କରିକି ଆପଣ ପ୍ରଥମେ ନିଜର ଭୁଲକୁ ଦେଖନ୍ତୁ। ନିଜର ଭୁଲକୁ ଦେଖି ତା ସୁଧାରନ୍ତୁ। ସୁଧାରିଲା ପରେ ବା ସଂଶୋଧନ କଲା ପରେ ଦେଖନ୍ତୁ ନା କି ଆପଣ ପରବର୍ତ୍ତୀ ସମୟରେ ଗୋଟେ ବହୁତ ଭଲ ବ୍ୟକ୍ତି ହେଇପାରିବେ। ତ ପରବର୍ତ୍ତୀ ଜିନିଷ ଯେଉଁଟା ଆପଣ କରିବେ ନାହିଁ ବା ପରବର୍ତ୍ତୀ ଭୁଲ ଯେଉଁଟା ଲୋକମାନେ କରନ୍ତି, ତାହା ହେଉଛି କି ଖରାପ ଭାଷାରେ ଗାଳି ଦେବା। ଦେଖନ୍ତୁ କି ମୁଁ ବହୁତ ଲୋକଙ୍କୁ ଦେଖିଛି କି ଯେଉଁମାନେ କି ନିଜ ସାଥୀଙ୍କୁ କଥା କଥାରେ ବହୁତ ଖରାପ ଭାଷା ମଧ୍ୟ କହିଦିଅନ୍ତି ଏବଂ ରାଗିରେ ରାଗିରେ ବହୁତ ଏଣେ ତେଣେ କଥା କହିଦିଅନ୍ତି କି ଯେମିତିକି ତୋର ତ ଅକାତ ନାହିଁ ମୋ ସହିତ କଥା ହେବାର, ବା ତୁ ତ ଗୋଟେ କୁକୁରଟାଏ, ତୁ ତ ଗୋଟେ ମହାପାପୀଟାଏ, ଏମିତି ଲୋକମାନେ ଗାଳି ଦିଅନ୍ତି, ଯାହା ଶୁଣିବାକୁ ବହୁତ ଖରାପ ଲାଗିଥାଏ। ଏବଂ ଏମିତିକା କଥା ଯଦି ଆପଣ ନିଜ ସାଥୀଙ୍କ ଉପରେ ଯଦି ବ୍ୟବହାର କରୁଛନ୍ତି, ତେବେ ମୁଁ ଗୋଟେ କଥା ଆପଣଙ୍କୁ କହିଦିଏ କି ଏଇଠି ଆପଣ ନିଜ ସାଥୀଙ୍କୁ ଭଲ ପାଇବା ଦେଉନାହାନ୍ତି, ବରଂ ତାଙ୍କୁ ଦୁଃଖ ଦେଉଛନ୍ତି ଏବଂ ତାଙ୍କୁ ଆପଣ ଏଠି ସମ୍ମାନ ଦେଉନାହାନ୍ତି, ବରଂ ତାକୁ ଅସମ୍ମାନ କରୁଛନ୍ତି, ତାଙ୍କୁ ଅପମାନ ଦେଉଛନ୍ତି, ଯାହା ତାଙ୍କୁ ଭଲ ଲାଗିବ ନାହିଁ। ତେଣୁ କରିକି ଆପଣ କେବେ ବି ଭୁଲରେ ଖରାପ ଭାଷାରେ ସାଥୀଙ୍କୁ ଗାଳି ଦେବେ ନାହିଁ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ, ତାହା ହେଉଛି କି ଆପଣ କେବେ ବି ନିଜର ସାଥୀଙ୍କୁ ସନ୍ଦେହ ନଜରରେ ଦେଖନ୍ତୁ ନାହିଁ। ଦେଖନ୍ତୁ କି ମୁଁ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ କି ନିଜ ସାଥୀଙ୍କୁ ବା ନିଜର ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡକୁ ସେମାନେ ସନ୍ଦେହ ନଜର ଦେଖନ୍ତି। କେତେବେଳେ କୁହନ୍ତୁ ନା କି ଯେତେବେଳେ ତାଙ୍କର ବୟଫ୍ରେଣ୍ଡ ବା ତାଙ୍କର ଗର୍ଲଫ୍ରେଣ୍ଡ ଅନ୍ୟ ପୁଅ ସହିତ ବା ଅନ୍ୟ ସହିତ କଥାକୁ ଲାଗନ୍ତି, ସେହି ସମୟରେ ପଚାରନ୍ତି, ୟାର ତୁ ସେ ପୁସ୍ତକ କାହିଁ କଥା ହେଉଛୁ, ସେଇ ସହିତ କାହିଁ କଥା ହେଉଛୁ, କ'ଣ ପାଇଁ କଥା ହେଉଛୁ, ସେ ତୋର ସାଙ୍ଗ ଯେ? ହଁ ଯେ ସାଙ୍ଗ ତ କେଉଁ ସାଙ୍ଗ, ଏମିତି ପଚାରନ୍ତି। ମାନେ ଦେଖନ୍ତୁ କି ତାର ବି ସାଙ୍ଗ ଅଛନ୍ତି ଯେମିତି ଆପଣଙ୍କର ସାଙ୍ଗ ଅଛନ୍ତି। ତ ସେଥିରେ ତାଙ୍କୁ ସନ୍ଦେହ କରିବାଟା ଭଲ ହେବ ନାହିଁ ବା ତାଙ୍କୁ ମନା କରିବାଟା ଭଲ ହେବ ନାହିଁ। ଯଦି ଆପଣ ତାଙ୍କୁ ମନା କରିବେ ନା, ତେଣୁ ଦେଖନ୍ତୁ ତାଙ୍କୁ ଟିକେ ଭଲ ଲାଗିବ ନାହିଁ, ତାଙ୍କୁ ବହୁତ ଖରାପ ଲାଗିବ। ତେଣୁ କରିକି ଆପଣ ତାଙ୍କୁ ସନ୍ଦେହ ନଜର ନ ଦେଖିବା ଏବଂ ଈର୍ଷା ନ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ତାଙ୍କୁ ସନ୍ଦେହ ନଜରରେ ଦେଖିବେ, ଯାହା ପ୍ରେମ ସମ୍ପର୍କ ପାଇଁ କଳଙ୍କ, ସନ୍ଦେହ ନଜର ଦେଖିବା ହେଉଛି ପ୍ରେମରେ ଗୋଟେ କଳଙ୍କ। ତେଣୁକରିକି ଆପଣ କେବେ ବି ନିଜ ସାଥୀଙ୍କୁ ସନ୍ଦେହ ନଜର ଦେଖନ୍ତୁ ନାହିଁ। ସେ ଯାହା କହୁଛନ୍ତି ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ତାଙ୍କୁ କେବେ ସନ୍ଦେହ ନଜର ଦେଖନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ସନ୍ଦେହ ନଜର ଦେଖିଲେ, ତ ଆପଣଙ୍କର ମସ୍ତିଷ୍କରେ ବା ଆପଣଙ୍କର ମାଇଣ୍ଡରେ ବହୁତ ଗୁଡ଼ାଏ ନେଗେଟିଭ୍ ଥିଙ୍କିଂ ବା ଖରାପ ଭାବନା ସବୁ ଆସିଯିବ ଏବଂ ଏଇଟା ଯେତେବେଳେ ଭର୍ତ୍ତି ହେଇଯିବ ନା ଖରାପ ଭାବନା ଆପଣଙ୍କ ମାଇଣ୍ଡରେ, ତ ପରବର୍ତ୍ତୀ ସମୟରେ ଆପଣଙ୍କ ସାଥୀ ଯଦି କିଛି ଭୁଲ କରିଦେଲା, ତ ସେଇ ଭୁଲକୁ ନେଇକି ଆପଣଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଯିବ ଏବଂ ଝଗଡ଼ା ହେଲା ପରେ ଆପଣଙ୍କର ପ୍ରେମ ସମ୍ପର୍କ ବିଚ୍ଛିନ୍ନ ହେଇଯିବ। ତ ଶେଷରେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦିଏ କି ପ୍ରେମରେ ଭୁଲ କେବେ ବି ପ୍ରେମ ସମ୍ପର୍କଟା ବଡ଼ ହୋଇନଥାଏ। ଭୁଲ କେବେ ବି ପ୍ରେମ ସମ୍ପର୍କ ବଡ଼ ହୋଇନଥାଏ, କାରଣ ଆପଣ ଭୁଲକୁ ସଂଶୋଧନ କରିପାରିବେ, କିନ୍ତୁ ପ୍ରକୃତ ସାଥୀକୁ ହରାଇଲେ ନା ଆପଣ ତାଙ୍କୁ ପାଇବା ବହୁତ ମୁସ୍କିଲ ହେଇଯିବ। ତେଣୁକରି ଭୁଲକୁ ସଂଶୋଧନ କରନ୍ତୁ, ସଂଶୋଧନ କରିକି ଆପଣ ନିଜର ପ୍ରେମ ଜୀବନକୁ ଏନ୍ଜୟ କରନ୍ତୁ।